ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମେ ପୁରା ଆକ୍ଚୁଆଲି କେହି ବି ଭଲ ନାଇଁନ। ପରିକେ ଦେଖୁନ୍, ବସିକି କାନ୍ଦୁଛି ସେ। ଆକ୍ଚୁଆଲି ଇହାଦେ ଉଠିକିରି ବସିଛି, କାଣା କି ତାକେ ବି ବହୁତ ଥଣ୍ଡା ହେଇଯାଇଛି। ମୋତେ ଯେନ୍ତା ବହୁତ ଥଣ୍ଡା, ତ ମୋରଟା ତ ଚାଲିଥିସି, ହେନ୍ତେ ହିଁ କମିଯାଏସି, ଫେର୍ ହଉଛି। କାଣା ହେଲା? ଆକ୍ଚୁଆଲି ତାର୍ ନାକ୍ ଭିତରେ କାଣା ଗୋଟେ ବାହାରିଛେ ବୋଲେ ଥଣ୍ଡା ହେଇଯାଇଛି ବୋଲେ ନାକ୍କେ ଛିଇଁଲା ବେଳକେ ସେଟା ପେନ୍ ହଉଛି, ବହୁତ ଚିଉଁଛି। ହେଥିଲାଗି ସେ କାନ୍ଦୁଛି ବସିକିରି ଏଟା। ତାପରେ ଇହାଦେ ଆମେ କହେମି ତାକେ ଟିକେ ନେବେ କେନ୍କି ଡକ୍ଟର ଟିକେ ଦେଖେଇକି ମେଡ଼ିସିନ ଫେଡ଼ିସିନ ଧରିକିରି ଆଇବେ। ଆଉ ଥଣ୍ଡା ହେଲେ ତ ନାଇଁ କହୁନ, ହାଲତ ଖରାପ ହେଇଯାଏସି। ଆଉ ଏଟା ଆମ ପାଖେ ତ ଆ। ଛୁଆମାନଙ୍କୁ ଜାଣା ହେଲେ ବିଲକୁଲ ବି ଭଲ ନାଇଁ ଲାଗେ। ମୋତେ ତ ବହୁତ ଦିନ ହେଲାନ ବହୁତ ଥଣ୍ଡା ପୁରା ବହୁତ ହେଇଯାଇଥିଲା ପୁରା ଏକ୍ସେସ୍। ବାକି ଇହାଦେ ବି ମୋତେ ବହୁତ ଥଣ୍ଡା ଅଛି, ତାହେଲେ ଭଲ ନାଇଁ ଲାଗ୍ବାର୍ ପାଗ୍ ଲାଗି ଏନ୍ତା। ଆଉ ଏଇଟା 2 ଦିନ ହେଲା ଏତେ ରେସ୍ ଖରା ହଉଛି ନାଇଁ କହୁନ। ଆଜି ହଉଛି ସଣ୍ଡେ, ଇଶାନ ପଢ଼ୁଛେ। ଇଶାନର ଆକ୍ଚୁଆଲି ପିରିୟଡ଼ିକ୍ ଟେଷ୍ଟ ଚାଲିଛେ, ଏକ୍ଜାମ୍ ଚାଲିଛେ। ପରୀର ବି ଥିଲା 28, 29, 30, କାଲି ସରିଲା ତାର ଟେଷ୍ଟ, କାଲି ସରିଛେ। ଆଉ ଆଜି ତାକେ ଟିକେ ବେଶୀ ଭଲ ନାଇଁ ଲାଗ୍ବାର୍, ଥଣ୍ଡା ବେଶୀ ଟିକେ ହେଇଯାଇଛେ। ନାଇଁ କାନ୍ ଆନେ ବେଟା। ତ ମୋତେ ବି ଭଲ ଲାଗବା। ତ ମୁଇଁ ହେଥିଲାଗି 2 ଦିନ ହେଲା ଭିଡ଼ିଓ ନାଇଁ ବନଉଥାଇ। ଯେନ୍ ଭିଡ଼ିଓଟା ଥିଲା ମୁଇଁ ସେଟା ଦେଇ ଦଉଥିଲି ଆପଣମାନଙ୍କୁ। ଓ ବେଟା, ମୋ ଧନଟା। ଓ ଆ ଦେଖ, ଆ ଦେଖ, ଆ ଦେଖ, ଆ ସମସ୍ତେ। କିଛି ନାଇଁ, କିଛି ନାଇଁ। ଦେଖୁନ୍, ମୋ ପରି କାନ୍ଦୁଛେ। ତ ଚାଲୁନ୍ ଫେର୍ ଆଜି ଇଶାନ ମୋତେ ବହୁତ ଦିନ ମା ବିରିୟାନୀ ବନ, ବିରିୟାନୀ ବନ ବୋଲୁଥିଲା। ତ ଆଜି ସଣ୍ଡେ ଅଛି, ଛୁଆମାନେ ଘରେ ଅଛନ୍, ତ ଭାବିଲି ଆଜି ଚାଲ ଭିଡ଼ିଓଟା ହେଲେ ଷ୍ଟାର୍ଟ କରସି, ଭିଡ଼ିଓ ଗୋଟେ କରସି ଆଉ ବିରିୟାନୀ ବନେଇଦେମି। ମୋର୍ ପରିକି ଟିକେ ଡକ୍ଟରଙ୍କୁ ଦେଖେଇ ଆନଲେ ତାପରେ ବିରିୟାନୀର ରେସିପି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କିଛି ଏନ୍ତା ନାଇଁନ, ଆଉ ଭଲ୍ ବି ନାଇଁ ଲାଗ୍ବାର୍, ତ ଇଚ୍ଛା ବି ନାଇଁ ହେବାର୍ କିଛି ବନାବାର୍ ଲାଗି, କରବାର୍ ଲାଗି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ ଟେ ସେୟାର କରିଦେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା।
ମୁଇଁ ସବୁ ଇହାଦେ ସବଜି ବାହାର କରି ଦେଇଛେଁ। ଦେଖ, ଏଇଟା ହଉଛି ଝୁଲେର୍। ଏଥିରେ ଆକ୍ଚୁଆଲି ବିନ୍ସ ଦେସନ୍, କିନ୍ତୁ ବିନ୍ସ ନାଇଁ ମିଲଲା, ତ ମୁଇଁ ଝୁଲେର୍ ଦେଇ ଦଉଛେଁ। ଝୁଲେର୍ ଦେଲେ ବି ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା ଫୁଲକୋବି ରଖିଛେଁ, ସୋୟାବିନ୍ ରଖିଛେଁ, ଗାଜର, ସିମଲା ମିର୍ଚା ଆଉ ମଟର ମଗେଇଛେଁ ମୁଇଁ, ଫ୍ରୋଜେନ୍ ମଟର, ଯେନ୍ଟାକି ଇହାଦେ ତ ତାଜା ମଟର ନାଇଁ ମିଲବାର୍, ଫ୍ରୋଜେନ୍ ମଟର ହିଁ ଦେମି। ତ ଏଇଟା ସବୁ ସବଜିକେ କାଟିଦେମି ଛୋଟ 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 କରି। ତାପରେ ଆରମ୍ଭ କର୍ମା ଆମର୍ ବିରିୟାନୀ।
ମୁଇଁ ସବୁ କଟା ବଛା କରିକିରି ପରିବାକେ ରେଡ଼ି, ଧୁଇ ଧୁଆ କରି ରେଡ଼ି କରିଦେଲି। ତ ଏଥିରେ ଅଛି ଫୁଲକୋବି, ଗାଜର ଆଉ ଝୁଲେର୍। ଆକ୍ଚୁଆଲି ବିନ୍ସ ନାଇଁ ଥାଇ ମନ, ସେଥିଲାଗି ମୁଇଁ ଝୁଲେର୍ ଦେଇ ଦେଇଛେଁ। ଆଉ ସିମଲା ମିର୍ଚା ଆଉ ଆଳୁ ଛୋଟ ଛୋଟ ଆଳୁ ଦୁଇଟା ଦେଇଛେଁ। ତ ବାସ୍ ଏତ୍କି ଅଛି ପରିବା ଏଥିରେ। ଆଉ ଏଥିରେ ପଡ଼ବା ଫ୍ରୋଜେନ୍ ମଟର। ଏହା ତ ରେଡ଼ିମେଡ଼୍ ମାନେ କି ମଟର ଚନା ନାଇଁ ମିଲବାର୍, ତ ମୁଇଁ ଫ୍ରୋଜେନ୍ ମଟର ମଗେଇଛେଁ। ଫ୍ରୋଜେନ୍ ମଟର ଏଥିରେ ପଡ଼ବା। ଆଉ ଏଥିରେ ପଡ଼ବା ଲାଷ୍ଟରେ ଏଇଟା ସୋୟାବିନ୍ ବଡ଼ି, ଯେନ୍ଟାକି ମୁଇଁ ପାଣି ଗରମ କରିଦେଇଛେଁ। ଦେଖୁନ୍, ସୋୟାବିନ୍ ବଡ଼ିକେ ଇହାଦେ ଦେଇଦେମି। ଆଉ ସୋୟାବିନ୍ ବଡ଼ି ଆପଣମାନେ ଚାହିଁଲେ ଟିକେ କମ୍ ବି ଦେଇପାରବେ, ବାକି ମୋର୍ ଛୁଆମାନେ ଦୁଇ ଜଣ ପସନ୍ଦ କରସନ୍, ତ ମୁଇଁ ହେଥିର୍ଲାଗି ବୋଲିକିରି ଗୋଟେ ପ୍ୟାକେଟ୍ ଦେଇଦେଲି। ଏଇଟା 10 ବାଲା ପ୍ୟାକେଟ୍ ଗୋଟେ ଦେଇଦେଇଛେଁ। ତାପରେ ଏଇଟା ଦେଖୁନ୍, ପିଆଜକେ ମୁଇଁ କାଟିକିରି ରଖିଛେଁ, ଯେନ୍ଟାକି ଇହାଦେ ପିଆଜକେ ଛଣା ହେବା, ପୁରା ଭଲସେ ପିଆଜକେ ଛାନମି। ଆଉ ଏଇଟା ହଉଛେ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ। ପିଆଜ କମ୍ ଦିଆ ହେଇଛେ ଏଥି। ଆଉ ଏଇଟା ହଉଛେ ଟମାଟରର ପେଷ୍ଟ। ବାସ୍ ଏତ୍କି ଦରକାର ଅଛେ। ତାପରେ ଆମକୁ ବିରିୟାନୀ ଚାଉଲ ଆଉ ବିରିୟାନୀ ମସଲା ବି ସବୁ ରେଡ଼ି କରିକି ରଖିଛେଁ ମୁଇଁ। ତ ଚାଲୁନ୍ ଫେର୍ ଏତକର ଆରମ୍ଭ କର୍ମା ବିରିୟାନୀ ବନାବାରଟା।
ତ ଦେଖୁନ୍, ମୁଇଁ ଫାଷ୍ଟ ଆଗ ଏଇଟା ନେଇକେ ପିଆଜକେ ସବୁ ଛାନି ଦଉଛେ। ଆଉ ଗୋଟେ ସାଇଡ଼୍ରେ ଏଇଟା ମୁଇଁ କଡ଼େଇ ବସେଇକିରି ତେଲ ଟିକେ ଦେଇ ଦେଇଛେଁ। ଆଉ ସୋୟାବିନ୍ ବଡ଼ିକେ ଯେନ୍ ମୁଇଁ ବତୁରେଇକିରି ରଖିଥିଲି, ତାହାକେ ଏଇଟା ଚିପି ଚିପିକିରି ଟିକେ ଭାଜିଦେମି ତେଲ ଟିକେ ଦେଇକିରି ଅଲଗା। ତ ତେଲ ଟିକେ ଦେଇ ଦେଇକିରି ଏଥିରେ ଜଷ୍ଟ ମୁଇଁ ଖାଲି ନୁନ୍ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମି, କାଁ କରିକି ସୋୟାବିନ୍ ବଡ଼ିଟା ଫିକା ନାଇଁ ଲାଗେ, ଭଲ୍ ଲାଗ୍ବା ତାର୍ ଟେଷ୍ଟଟା ବୋଲିକିରି। ତ ଦେଖୁନ୍, ମୁଇଁ ଦେଇଦେଲି ମିର୍ଚା ପାଉଡ଼ର ଆଉ ନୁନ୍, ସ୍ୱାଦ ଅନୁସାରେ ଟିକେ ବାଗି ନୁନ୍ ଦେଇଛେଁ। ତାପରେ ଇଟାକେ ଇହାଦେ ଭଲସେ ଟିକେ ମୁଇଁ ଭାଜି ହେବାର୍କେ ଦେମି। ଦେଖୁନ୍, ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପିଆଜ ଛଣା। ପିଆଜକେ ମୋତେ ଖାଲି ଲାଲ କରବାର୍, ପୁରା ଲାଲ କରି ଛାନବାର୍ ଥିସି। ଆଉ ଏଇଟା ସୋୟାବିନ୍ ବଡ଼ିକେ ବି ଭାଜିକିରି ରଖିଦେଲି। ତାପରେ ଇହାଦେ ସେଇ କଢ଼େଇରେ ଏକା ତେଲ ଦେଇଦେଲି 2-3 ଚାମଚ ଭଲସେ। ଆଉ ଏଇଟା ଯାହା ପରିବା ମୁଇଁ କାଟିକିରି ରଖିଥିଲି, ସବୁ ପରିବାକେ ଇହାଦେ ମୁଇଁ ଏଇଟା ମୋବାଇଲଟା ହାତେ ଧରିଛେଁ, ହେଥିଲାଗି ଟିକେ ହଲୁଛେ, ଗୁଟେ ହାତେ ଧରିକିରି ଗୁଟେ ହାତେ କରୁଛେଁ। ତ ଭଲସେ ଟିକେ ଦେଖୁନ୍, ପାଏନ୍ଟା ମରବାର୍କେ ଦେଲି ଆଉ ଦରଭଜା ହେଇଗଲା ଇହାଦେ ଟିକେ ଦେଖୁନ୍ ଭଲସେ। ଇହାଦେ ନାଇଁ ସିଝବାର୍ ତାଲି। ତାପରେ ଇହାଦେ ନେଇକେ ଆମେ ତାର୍ ଉପରେ ଦେମା ଆମର୍ ଯେନ୍ ମାନେ କି ଫ୍ରୋଜେନ୍ ମଟର୍ ଆଉ ସୋୟାବିନ୍ ବଡ଼ି ଯେନ୍ ଭାଜିକିରି ରଖିଛୁଁ, ସେଟାକେ ପକେଇଦେମା। ତ ଫ୍ରୋଜେନ୍ ମଟର୍ଟା କାଁ ହେଲେ ମୁଇଁ ଇହାଦେ ପକାଲି, କାଁ କରିକି ଏଇଟା ସିଝାଲାଟା ଥିସି, ତ ସିଝାବାର୍କେ ନାଇଁ ପଡ଼େ। ତ ଦେଖୁନ୍, ତାପରେ ମୁଇଁ ପିଆଜ ଆଉ ଲେସୁନ୍ ଆଉ ଅଦା ଯେନ୍ ବାଟିକି ରଖିଥିଲି ପେଷ୍ଟଟା, ତାର୍ ଉପରେ ଦେଇଦେଲି। ତାର୍ ଉପରେ ହିଁ ଦେବାର୍ ଥିସି। ଆଉ ଏଥିରେ ତେଲ୍ ଖାଲି ଦେଇକିରି କରସି ମୁଇଁ, ଫୁଟନ୍ ବିଲକୁଲ ବି ନାଇଁ ଫୁଟେଇ। ଆଉ ଟମାଟରଟା ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ବି ଇହାଦେ ଦେଇଦେଲି। ତ ଦେଖୁନ୍, ତାପରେ ମୁଇଁ ଏଠି ଦଉଛେ ମିର୍ଚା ପାଉଡ଼ର ଆଉ ନୁନ୍, ଆଉ ତାପରେ ଦେମା 1 ଚାମଚ ବାକି ବିରିୟାନୀ ମସଲା। ମୁଇଁ ମୋର୍ ହିସାବେ ବନଉଛେଁ, ଆଗରୁ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଛେଁ। ତ ଆପଣମାନେ କେନ୍ତା କେନ୍ତା ବନାସନ୍, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଏନ୍ତା କରି ଥରେ ଯଦି ନୁହେଁ ବନା, ଥରେ ସିଓର ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଏଥିରେ କିଛି ସବଜି ଦରକାର ନାଇଁ ପଡ଼େ, ଖାଲି ବିରିୟାନୀ ଆପଣମାନେ ଗରମ ଗରମ ଆରାମସେ ଖାଇଦେବେ। କିନ୍ତୁ ମୁଇଁ ରାଇତା ନାଇଁ ବନେଇ ଆଜି, କାଁ କରିକି ସମକୁ ଆମର୍ ଥଣ୍ଡା ହେଇଛି ଆଉ କେହି ନାଇଁ ଖାଉଁ। ରାଇତାରେ କାକୁଡ଼ି ପଡ଼ବା, କାକୁଡ଼ି ଥଣ୍ଡା ଆଉ ରାଇତା ଦହି ଥଣ୍ଡା, ତ ହେଥିର୍ଲାଗି ବୋଲିକି ମୁଇଁ ଖଟା ଟିକେ ଖାଲି କରିଦେମି, ଆଉ କିଛି ବି ନାଇଁ କରେ। ଖଟାଟା ସବୁଥିରେ ଭଲ୍ ଲାଗ୍ସି, ଆମର୍ ଘରେ ସମସ୍ତେ ପସନ୍ଦ କରସନ୍। ତ ଦେଖୁନ୍, ସବୁ ପେଷ୍ଟ ମାନେ ଦେଇକିରି ମୁଇଁ ଭଲ୍ସେ ପୁରା ଭାଜିଦେଲି। ତ ରେଡ଼ି ହେଇଗଲା ଆମର୍, ମାନେ କି ସବଜି ପୁରା ଭଲସେ ସିଝିଗଲା ଆଉ ପୁରା ଭଲସେ ଭାଜି ହେଇଗଲା। ତାପରେ ମୁଇଁ ସେଟାକେ ଥଣ୍ଡା ହେବାରେ ଟିକେ ସାଇଡ଼୍କେ ଛାଡ଼ିଦେଲି। ଆଉ ତାପରେ ଇହାଦେ ଭାତର ଲାଗିଟା ପାଣି ବସେଇ ଦେଇକିରି ଦୁଇ ତିନିଟା ମୁଇଁ ସେଥିରେ ତେଜପତ୍ର ପକେଇ ଦେଇଛେ। ଆପଣମାନେ ଚାହିଁଲେ ସେଥି ଖଡ଼ା ମସଲା ମାନେ କି ଇଲାଇଚି, ଲବଙ୍ଗ ବି ପକେଇ ପାରବେ, କିନ୍ତୁ ଛୁଆମାନେ ଆମର ବେଶୀ ପସନ୍ଦ ନାଇଁ କରନ୍, ସେଇଟା ଚାବି ହେସି ବୋଲିକିରି ମୁଇଁ ଖାଲି ତେଜପତ୍ର ପକେଇଛେଁ। ତାପରେ ପାଣିଟା ମୋର୍ ଭଲସେ ଗରମ ହେଇଗଲା। ତାପରେ ମୁଇଁ ଇହାଦେ ଏଇଟା ଚାଉଲ ପକେଇଦେଲି। ଚାଉଲ ହଉଛି ଏଇଟା ଦାୱତର ବାସମତୀ ରାଇସ୍, ଯେନ୍ଟାକି ବିରିୟାନୀ ଚାଉଲ ଏ। ତ ଦେଖୁନ୍, ମୋର୍ ଭାତଟା ଫୁଟିଗଲା ପୁରା ଭଲସେ। ଆଉ ଭାତ ଆମକୁ ଖାଲି ଫୁଟେ, ମାନେ କି ଗୁଟେ ଫୁଟନ୍ ଫୁଟାବାର୍ ଅଛେ। ଆଉ ଚାଉଲଟାକେ ବିଲକୁଲ ବି ମାନେ ଯଦି ବେଶୀ ହେଇଗଲା, ଚାଉଲଟା ଲଟକିବା, ବିଲକୁଲ ବି ଭଲ୍ ନାଇଁ ହୁଏ। ତ ଦେଖୁନ୍, ଇ ଷ୍ଟେଜ୍ରେ ମୁଇଁ ଇହାଦେ ଭାତକେ ଛାନି ଛାନି ଦେମି। ଭାତକେ ମୁଇଁ ଭଲସେ ମାନେ କି ଦୁଇଟା ଜାଗା କରିକିରି ଛାନି ଦେଇଛେଁ। ତାରପରେ ସେଇ ଗଞ୍ଜ ଏକା ନେଇଯାଇଛେଁ ମୁଇଁ, ଆଉ 2 ଚାମଚ ଦେଇଦେଲି ଏଥି ତେଲ୍ ତଲେ। ଆଉ ତାର୍ ଉପରେ ମୁଇଁ ଟିକେ ଜଷ୍ଟ ପିଆଜ ଦେମି। ଆପଣମାନେ ତଲେ ପିଆଜ ନାଇଁ ଦେଲେ ବି ଚଲବା, ଉପରେ ଦେଲେ ବି ଚଲବା, କିନ୍ତୁ ମୁଇଁ ସେ ଛାନଲା ପିଆଜ ଟିକେ ଦେମି ତଲେ। ତ ଫାଷ୍ଟ ଆଗୁ ଫୁଡ଼୍ କଲର୍ ମାନେ ମୁଇଁ ଟିକେ ପାଏନ୍ ଦେଇକିରି ସେଟାକେ ଗୁଲିକିରି ସାଇଡ଼୍ରେ ରଖିଦଉଛେଁ। ଆଉ ଫୁଡ଼୍ କଲର୍ ଟିକେ ଦେଲେ ନେଇକେ, ଆପଣମାନେ ଯଦି ପାଏନ୍ ବାଲା ଫୁଡ଼୍ କଲର୍ ରଖିଛନ୍, ସେଟା ବି ଦେଇପାରବେ। ବାକି ମୋର୍ ଏଇଟା ପାଉଡ଼ର ବାଲା ଥିଲା ତିନିଟା କଲର୍, ତ ତିନିଟା ମୁଇଁ ଟିକେ ଟିକେ ନେଇଯାଇଛେଁ। ଆଉ ଏଇଟା ଉପରେ ଦେମା ଲାଷ୍ଟରେ, ତ ମୁଇଁ ଏଇଟାକେ ଗୁଲିକିରି ରଖିଦଉଛେଁ। ଦେଖୁନ୍, ତିନିଟା ଯାକ, ଗୋଟେ ହେଉଛି ଅରେଞ୍ଜ କଲର୍, ଗୋଟେ ୟେଲୋ କଲର୍ ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍। ତ ତିନିଟା ଯାକ ମୁଇଁ ଗୁଲିକି ରଖିଦେଲି। ତାପରେ ଏଇଟା ତଲେ ମୁଇଁ ପିଆଜ ଟିକେ ଦେଇ ଦଉଛେଁ। ତଲେ ପିଆଜ ନାଇଁ ଦେଲେ ବି ଚଲସି, ବାକି ମୁଇଁ ଟିକେ ଜଷ୍ଟ ପକେଇଦେଲି, ମୋତେ ଭଲ୍ ଲାଗ୍ସି ପିଆଜ ଦେଲେ କୁହନ୍ ତ, ତାକି ପୁରା ତଳୁ ଉପର ଭଲସେ ମିଶି ପାରବା କହିକି। ତାପରେ ଇନ ଦେମା ଯେନ୍ ଆମେ ରାନ୍ଧିକିରି ରଖିଛୁଁ ଭାତ, ପୁରା ଝଡ଼ି ଝଡ଼ି ଯାଉଛେ। ଦେଖୁନ୍, ପୁରା ଚାଉଳଟା ପୁରା ଝଡ଼ି ଝଡ଼ି ଯାଉଛେ। ଇଟା ଲେୟାର ହିସାବେ କର୍ମା, ତ ମୁଇଁ ଲେୟାର ଲେୟାର କରି କରୁଛେଁ। ତାର୍ ଉପରେ ଦେଖୁନ୍, ଇଟା ଦେଇଦେଲି ମୁଇଁ ଯେନ୍ ସବଜି ଆମେ ରଖିଥିଲା ସବୁ ମାନେ କି ଫ୍ରାଏ କରିକିରି। ତାରପରେ ଫେର୍ ପିଆଜ ଯେନ୍ ଛାନିକି ରଖିଥିଲା ଟିକେ, ତାର୍ ଉପରେ ମୁଇଁ ଦଉଛେଁ ବିରିୟାନୀ ମସଲା ଟିକେ। ତାପରେ ଏନ୍ତା କରି ଲେୟାର ଲେୟାର କରି ମୁଇଁ ତିନି ଚାରି ଲେୟାର ଦେମି। ମୁଇଁ ଟିକେ ବେଶୀ ବନାସି ଯେବେ ବି ବିରିୟାନୀ ବନାଲେ, କାଁ କରିକି ଆମର୍ ଛୁଆମାନେ, ଦୁଇ ଛୁଆମାନେ ପସନ୍ଦ କରସନ୍, ତ ଇହାଦେ ଖାଇଲେ ଫେର୍ ରାତି ବି ଖାଇଦେସନ୍, ଦୁଇ ଜଣଙ୍କର୍ ଲାଗି ମୁଇଁ ରଖିଦେଇଥିସି। ତ ଏନ୍ତାକରି ଏଇଟା ଲେୟାର ଲେୟାର କରି ତିନି ଲେୟାର, ଚାରି ଲେୟାର, ଆପଣମାନେ ଆପଣମାନଙ୍କର ଫ୍ୟାମିଲି ହିସାବେ ସେନ୍ତା ଅନୁସାରେ କରିବେ, ଯେନ୍ତା ହେବା। ତ ଦେଖୁନ୍, ସବଜି ଦେଇ ଦେଇକି ତାପରେ ପିଆଜ ଦେଇ ଦେଇକିରି ତାରପରେ ବିରିୟାନୀ ମସଲା ଦେଇଦେବେ। ଆଉ ଯଦି ଆପଣମାନଙ୍କୁ ଅଲଣା ଲେଖେନ୍ ଲାଗ୍ବା, ଟିକେ ଜଷ୍ଟ ନୁନ୍ ବି ଉପରେ ଦେଇଦେବେ, ଚଲବା। ତ ଦେଖୁନ୍, ଲାଷ୍ଟ ଇଟା ଲାଷ୍ଟରେ ପୁରା ସବୁଆଡ଼େ ଫେର୍ ଥରେ ମୁଇଁ ଏଇଟା ଦେଇଦେଲି। ଆଉ ତାପରେ ଫେର୍ ଯାହା ପିଆଜ ଥିଲା ନାଇକେଁ, ସବୁ ପିଆଜ ଦେଇଦେମା। ଆଉ ତାପରେ ଯେନ୍ ଆମେ ରଖିଛୁ ଏଇଟା ଫୁଡ଼୍ କଲର୍ ମାନେ, ସବୁ ଫୁଡ଼୍ କଲର୍କେ ଦେଇଦେମା। ଦେଖୁନ୍, ଆଉ ଫୁଡ଼୍ କଲର୍ ଦେଲେ ନାଇକେଁ ବହୁତ ସୁନ୍ଦର ଲାଗ୍ସି, ତାର୍ କଲର୍ଟା ମାନେ କି ଭଲ୍ ଲାଗ୍ସି। ଭାତର କଲର୍ରେ ଯେନ୍ ଗୋଟେ ଗୋଟେ ଅଲଗା ଅଲଗା କଲର୍ ଆଏସି ନା, ତାର୍ ବଢ଼ିଆ ମସ୍ତ ଆଏସି। ତ ତାର୍ ଉପରେ ମୁଇଁ ଦେଇଦେଲି ବିରିୟାନୀ ମସଲା ବଢ଼ିଆ ସେ। ଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଟିକେ ନୁନ୍ ବି ଦେଇପାରିବେ, ବାକି ମୁଇଁ ନାଇଁ ଦିଏ, ଆମର ଟିକେ ବେଶୀ ନୁନ୍ କେହି ନା ଖାଉଁ, ତ ହେଥିର୍ଲାଗି ବୋଲିକିରି ମୁଇଁ ନୁନ୍ ନାଇଁ ଦେଇ। ତ ଇହାଦେ ମୁଇଁ ଅଟାକେ ଚକଟିକିରି ରଖିଛେଁ। ଦେଖୁନ୍, ଅଟାରେ ଏଇଟା ସାଇଡ଼୍ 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 ମୁଇଁ ଏନ୍ତାକିରି ଗୋଲ କରିଦେମି, ତାକି ଆମର୍ ମାନେ କି ଯେନ୍ କୁହୁଲା ମାନେ ବାମ୍ଫଟା ବିଲକୁଲ ବି ବାହାରକେ ଯାଇ ନାଇଁ ପାରବାର୍। ଯେନ୍ସି ବି ଆମେ ଢକନରେ ଢାପମା ନେଇକେ, ମାନେ କି ତାର୍ ଭଲସେ ପୁରା ଢାପି ହେଇକିରି ରହିବାର୍ କଥା ଏଇ ଷ୍ଟେଜ୍ରେ। ତ ଆପଣମାନେ କାଣା କରବେ, ଅଟା ଟିକେ ଏନ୍ତା ସବୁ ଆଡ଼ୁ ଦେଇଦେବେ ଆଉ ଭଲ୍ କରି ତାକେ ପୁରା କଭର୍ କରିଦେବେ। ତ ଦେଖୁନ୍, ମୁଇଁ ଗ୍ୟାସ୍କେ ଅନ୍ କରିଦେଇଛେଁ। ତାର୍ ଉପରେ ଇହାଦେ ମୁଇଁ ଏଟାକେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। ଦେଖୁନ୍, 10 ମିନିଟ୍ ହେଇଗଲା, ରେଡ଼ି ହେଇଗଲା ଆମର ବିରିୟାନୀ। କେତେ ସୁନ୍ଦର ଲାଗୁଛେ, ମୁଇଁ ଦେଖାଉଛେଁ ଆପଣମାନଙ୍କୁ କେନ୍ତା ପୁରା ଖିଲା ଖିଲା ଆଉ କେତେ ସୁନ୍ଦର ବିରିୟାନୀ ବନିଛି। ପୁରା କଲରଫୁଲ୍ ବିରିୟାନୀ ବନିଥିଲା, ଯେନ୍ତା ବିରିୟାନୀ ଟେଷ୍ଟି ବି ଏନ୍ତା ଥିଲା ଆଉ ଏନ୍ତା କଲର୍ ଲାଗୁଥିଲା ବି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆଉ ପୁରା ଝଡ଼ି ଝଡ଼ି ପଡ଼ୁଛେ। ମୁଇଁ ତାକେ ନେଇକେ ଇହାଦେ ଉପର ତଲ ଉପର ତଲ କରିକିରି ସବୁକେ ଭଲସେ ମିକ୍ସ କରିଦେମି। ଆପଣମାନେ ଯଦି ବେଶୀ ହେଇଯାଉଛି, ଯଦି ଚାହିଁଲେ ଆପଣମାନେ ଗୋଟେ ବଡ଼ ଜାଗାଟେ ଆନବେ ଆଉ ସେ ଜାଗାରେ ନେଇକେ ଭଲସେ ତାକେ ରୁକି ଦେଇକିରି ଉପର ତଲ ଉପର ତଲ କରିଦେବେ, ତ ବଢ଼ିଆ ସେ ପୁରା ମିକ୍ସ ହେଇଯିବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବିରିୟାନୀ। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ।
ହେଲା ଆମର୍ ବିରିୟାନୀ। ଆଉ ମୁଇଁ ସାଇଡ଼୍ରେ ଖଟା ବସେଇଛେଁ, ରାଇତା ନାଇଁ କରି। ରାଇତା ନାଇଁ କରି କାଁ କରିକି ଆମର୍ ସମକୁ ଥଣ୍ଡା ହେଇଛେ, ମୁଇଁ ଯେନ୍ତାକି କହିଲି। ତ ହେଥିଲାଗି ମୁଇଁ ଦହିରେ ରାଇତା ବନାବି, ତ ଦହି ସାଙ୍ଗେ ଫେର୍ କାକୁଡ଼ି ପଡ଼ବା, ତ ସେଟା ବି ଥଣ୍ଡା ଏ ବୋଲେ ହେଥିଲାଗି ବୋଲିକିରି ମୁଇଁ ରାଇତା ନାଇଁ ବନେଇ। ଆଉ ଖଟାଟା ଆମର୍ ସମସ୍ତେ ପସନ୍ଦ କରସନ୍। ନର୍ମାଲ୍ ସାଧା ଖଟା କହୁନ୍ ତ, ଖଟାଟା ସମସ୍ତେ ପସନ୍ଦ କରସନ୍। ତ ବିରିୟାନୀ ସାଙ୍ଗେ କିଛି ତ ନାଇଁ ଲାଗେ, ସବୁ ପରିବା ପଡ଼ିଛେ ଯେହେତୁ ସାଇଡ଼୍ରେ ଟିକେ କିଛି ହେବାର୍ କଥା, ତ ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ଖଟା କରିଦେଇଛେଁ। ଆଉ ଆଜି ମୁଇଁ ବଡ଼ଟେ ଟିକା ମାଖିଛେ, କେନ୍ତା ଦିଶୁଛେ ଦେଖୁନ୍। ଝାଲ ଦେଖୁନ୍, ବହୁତ ଗରମ। ତ ଚାଲୁନ୍ ଫେର୍, ଛୁଆମାନଙ୍କୁ ଭୋକ ଲାଗଲାନ, ଟାଇମ୍ ହେଇଗଲାନ, 12:30 ଉପରେ ହେଲାନ। ଆଉ ଘରେ ଥିଲେ ଛୁଆମାନଙ୍କୁ ଭୋକ ଲାଗ୍ସି। ତ ଯାଏସି ମୁଇଁ ଦେଇଦେସି ଆଉ କେନ୍ତା ଲାଗୁଛେ ଟେଷ୍ଟ ସେଟା ବି ପଚରାମା। ଆଜି ମୋର୍ ବାବୁର୍ ଲାଗି ବୋଲିକିରି ତାର୍ ଲାଗି ସ୍ପେଶାଲ୍ ଆଜି ବିରିୟାନୀ ବନେଇଥିଲା ତାର୍ ଖୁଆଇସରେ। ସେ ବହୁତ ଦିନ କହୁଥିଲା, ମା ବିରିୟାନୀ ବନେଇଦିଅ, ବିରିୟାନୀ ବନେଇଦିଅ ବୋଲିକିରି। ତ ଚାଲୁନ୍ ଫେର୍, ମୁଇଁ ଖାଇବାର୍କେ ଦେସି ଆଉ ଫେର୍ ପରେ କଥା ହଉଛେ ଆପଣଙ୍କର ସାଙ୍ଗେ। ବତ, ବିରିୟାନୀ କେନ୍ତା ହେଇଛି? ବାବୁ ଦେଖ, ଖାଇବାରେ ବିଚରା ବିଜି ଅଛେ। ତତେ କେନ୍ତା ଲାଗୁଛି ବେଟା? ଭଲ ହେଇଛି, ଭଲ ହେଇଛି। ଆମ ଟିଭିରେ ଲାଗିছে ଖତରୋ କେ ଖିଲାଡ଼ି। ଖତରୋ କେ ଖିଲାଡ଼ି ଦେଖି ଦେଖିକିରି ଆମର ଖାନା ହଉଛେ। ତ ଚାଲୁନ୍ ଫେର୍।
ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ ଇହାଦେ କେତେ ଟାଇମ୍ ହେଇଛି? 5 ବାଜିଲାନ। ଆଉ ପରି ଖାଉଛି ରସଗୋଲ୍ଲା, ଦେଖୁନ୍, ରସଗୋଲ୍ଲା ଖାଉଛି ସେ। ଆଉ ଆଜି ସକାଳେ ପରି ବହୁତ କାନ୍ଦିଛି, ବହୁତ ପୁରା। ଆକ୍ଚୁଆଲି ତାର ନାକଟା ବହୁତ ଚିଉଁଥିଲା। ମୋର୍ ବି ହେନ୍ତା ହେସି, ମୋର୍ ନାକେ ଭିତରେ ବେଶୀ ଥଣ୍ଡା ହେଲେ ଦେଖିବେ ତ ନାକ ଭିତରେ କାଣା ଗୋଟେ ବାହାରି ଆସି ଆଉ ବହୁତ ପେନ୍ ହେସି। ତ ତାରଟା ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଥିଲା, କେବେ ଏନ୍ତା ନାଇଁ ହେଇଥାଇ। ତ ତା ବାପା ଗଲେ, ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ଆନିକିରି ଆଇଲେ ଆଉ ସେ ଖାଇଲା ପରେ ନିକେ ପୁରା ଭଲ୍ ହେଇଗଲା। ଆଜି ଆଉ ମାନେ କି ବିଚରି ଥଣ୍ଡା ଲାଗି ବୋଲିକିରି ହାଲତ ଖରାପ। ଆଜି ଭାବୁଥିଲି ମୁଇଁ ତା ଟିକେ ବାଲ୍ କଟାମି ଆଉ ସାଇଜ୍ କରେଇଦେମି ବୋଲିକିରି, ଟିକେ ଟିକେ ସବୁଆଡ଼େ ଲମ୍ବି ବସଲାନ ଦେଖୁନ୍। ତ ଏଇଟା ଗୋଲ କରି କାଟିକିରି ସାଇଜ୍ କରେଇଦେମି ବୋଲିକିରି, ଥଣ୍ଡା ହେଇଛେ ତ ଗାଧେଇନି, ତ କାଣାକେ ବାଲ୍ କଟାମି ଆଉ। ଇହାଦେ ଆମର୍ ଚା ବନେଇକିରି ମୁଇଁ ଚା ପିଇକିରି ଗଲେନ, ତାଙ୍କର୍ କାମରେ ପଲାଲେନ। ଇଶାନ ବାହାରେ ଖେଲୁଛି କ୍ରିକେଟ ମୋର୍ ସାମ୍ନାରେ ହିଁ, ଆଉ ପରି ଆଉ ମୁଇଁ ଏଇଟା ବାହାରେ ବସିଛୁଁ। ବହୁତ ଗରମ ଲାଗୁଛି, ପୁରା ଏକ୍ସେସ୍, ଏତେ ଖରା ଯେ ନାଇଁ କହୁନ, ବହୁତ ଗରମ। ଆଉ କାଣା ଦେଖାମି ଆଉ କାଣା ଭିଡ଼ିଓ କର୍ମା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଦେଖା ହେମା ଫେର୍ ଆଉ ଗୋଟେ ନୂଆ ଆଉ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲୁ, ବାଏ ବାଏ।